ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ମୋ ସହଜାତୀୟ କଳାକାର କର୍ମୀ ଭାଇମାନଙ୍କୁ ବି ନମସ୍କାର। ମୋର କହିବା କଥା, ଏ ବର୍ଷ ଆମର ଯେଉଁ ସ୍ୱର୍ଣ୍ଣମହଲ ଯେଉଁ ନାଟକ ଆମର ଚାଲିଛି, ଭଲ ଚାଲିଛି, ଜଣାପଡ଼ୁଛି। ତୋ ନାଁ ପାଖେ ମୋ ନାଁ ଲେଖା ନାଟକଟି ଚାଲିଛି, ଭଲ ଲାଗୁଛି ତ। ତେଣୁକରି ଜଣାପଡ଼ୁଛି ଏ ବର୍ଷ ସ୍ୱର୍ଣ୍ଣମହଲ ଗୋଟେ ଦମଦାର କଳା ପ୍ରଦର୍ଶନ କରିବ ଏ ବର୍ଷ ଜଣାପଡ଼ୁଛି, କାହିଁକିନା ଭଲ ଭଲ ଷ୍ଟାର ଆର୍ଟିଷ୍ଟମାନଙ୍କୁ ବି ସବୁ ନେଇଛି। ତେଣୁ ନୀର ସ୍ୱାଇଁ ବି ଅଛନ୍ତି ଏଠି, ଆମର ନୀର ଭାଇ, ତାପରେ ସୁଭାଷ ବାବୁ ଅଛନ୍ତି, ତାପରେ ମୁଁ ଅଛି, ନବାଗତ ବି କେତେ ଅଛନ୍ତି, ସେପଟ ସାଇଡ଼୍ରେ ହିରୋଇନ୍ ସେଠି ବି ପୁଞ୍ଜା ଅଛନ୍ତି, ଭଲ ସବୁ ଅଛନ୍ତି, ଭଲ, କିଛି ଅସୁବିଧା ନାହିଁ। ଜଣାପଡ଼ୁଛି ଏଇ ବର୍ଷ ସ୍ୱର୍ଣ୍ଣମହଲର ଗୋଟାଏ ନୂତନ ବିସ୍ଫୋରଣ କ'ଣ ଗୋଟାଏ ହେବ ନିଶ୍ଚିତ। ହଁ, ଅବଶ୍ୟ ବାବୁ କହିବା କହୁ କହୁ କଥା କହୁ କହୁ କହି ହେଇଯାଏ। ଚମ ପାଟି ତ ଆଜ୍ଞା କେହି ରୋକି ପାରିବେନି, କଥାଟା କହୁ କହୁ କହି ହେଇଯାଏ। କିନ୍ତୁ ସେ କହିଛନ୍ତି, ଯେଉଁଟା କହିଛନ୍ତି ଠିକ୍, 75% ଯେଉଁ ରାନୀ ପଣ୍ଡା କହିଲେ ଯେ 75 70% ଠିକ୍ କହିଛନ୍ତି, ସେଇଟା ବି ଠିକ୍ କହିଛନ୍ତି। ସେ ତାକୁ ଆମ ସବୁ କଳାକାରକୁ ତ କହିନାହାନ୍ତି, ଯେଉଁମାନେ କୁକୁର ପ୍ରକୃତି ସେମାନଙ୍କୁ ସେମାନେ କହିଛନ୍ତି। କିନ୍ତୁ ବୁଝିବାଟା ତରିକାଟା ଟିକେ ହେଇଯାଇଛି ଭୁଲ, ଯାହାଫଳରେ କି ସବୁ କଳାକାର ମାନେ ସବୁ ରାତି ନିଶାଚର ଦିନ କୁକୁର କହିଦେଲେ। କଳାକାର ସବୁ କଳାକାର କୁକୁର ନୁହନ୍ତି, କୁକୁର ପ୍ରକୃତିର ସ୍ୱଭାବର କୁକୁର ଅଛନ୍ତି, ଯେଉଁମାନେ କି ଏଇଠି ଚେନ୍ରେ ବନ୍ଧା ହେଇକିରି ଖାଉଛନ୍ତି। ଯଦି ଆଉ କିଏ ଜଣେ ଘିଅ ନଗା ରୁଟି ଟିକେ ହଲେଇ ଦେଲା, ସେ ସେଠିକି ପଳେଇଲେ, ଯାହାକି 5-10 ଲକ୍ଷ ଟଙ୍କା ବଢ଼ିଗଲେ ସେମାନେ ସେଠିକି ଚାଲିଗଲେ, କି 2 ଲକ୍ଷ ଟଙ୍କା ବଢ଼ିଗଲେ ସେମାନେ ପଳେଇଲେ। ଏଇଠି ନେଇକିରି ବାବୁ ଆମର କହିଦେଇଛନ୍ତି, ସେଠୁ ସେ କଥାଟାକୁ ଏତେ ଧାର୍ତବ୍ୟ ନୁହଁ। ଆମର କଳାକାର ଭାଇମାନେ ବି ସେ ଯେଉଁ କଥା ଆଜି ବଖାଣୁଛନ୍ତି ସବୁ, ସେଇଟା ବି ମୁଁ ମୋତେ ଭାରି କଷ୍ଟ ଦେଉଛି, କାହିଁକିନା ମୁଁ ଆଗ ଧାଡ଼ିରେ ନିଶ୍ଚିତ ଭାବେ ମିଡ଼ିଆ ଆଗରେ ମୁଁ ଆସିକି କହିଥାଏ ଭଲ ମନ୍ଦ କଥା, ନିଛକ ସତ କଥାଟି ହିଁ ମୁଁ କହିଥାଏ। ଆଜି ନିଛକ ସତ କଥାଟା ବି ମୋତେ ସମସ୍ତେ ପଚାରୁଛନ୍ତି, ମୁଁ ବି ସମସ୍ତଙ୍କୁ କହିଛି ଏ କଥାଟା। ତାପରେ ବାବୁଙ୍କୁ କହିଲି, ବାବୁ କହିଲେ ଏଠି ପାଟିରୁ ବାହାରିଗଲା, ସେଇଟାକୁ ତ ମୁଁ ସମସ୍ତଙ୍କୁ କହିନି। ତା ଛଡ଼ା ମୁଁ ଜଣେ କଳାକାର, ଆମ ବାବୁ ଜଣେ ସମସ୍ତେ ଜାଣିଛନ୍ତି ଜଣେ କଳାକାର ସହୃଦୟ ବ୍ୟକ୍ତି, ଯାହାଫଳରେ କେହି ଜଣେ ବି କହୁ ଆସିକି ନମସ୍କାରଟା ପକେଇଛି, ଟଙ୍କା 500 1000 ତା ପକେଟରେ ପଶିନି। ସେ ମାଲିକ କ'ଣ ସେ ବା ଆଜନ୍ମ କଳାକାର ଜଣେ, ସୌଖିନ ହେଉଛି ତାଙ୍କର କଳାର ବେପାର ଏ କରୁଛନ୍ତି, ସୌଖିନରେ କରୁଛନ୍ତି ନା ତାଙ୍କର ଲସ୍ ହେଉଛି ଲାଭ ହେଉଛି, ସେ ଲାଭ ହିସାବ ରଖୁଛନ୍ତି। ମୋର ପାର୍ଟି କରିବା କଥା କରୁଛି, ଯେହେତୁ ମୁଁ ଜଣେ କଳାକାର ତେଣୁ ପାର୍ଟି କରୁଛି। କିନ୍ତୁ ତାଙ୍କ ସାଙ୍ଗେ ଯେଉଁ ବେଇମାନ କରି ଆମର ଆଜି ଚାକିରି ମିଳୁନି, ଆମେ କହିବା ବାବୁ ଆମକୁ ଟିକେ କେଉଁଠି ବ୍ୟବସ୍ଥା କରନ୍ତୁ, ବାବୁ ବ୍ୟବସ୍ଥା କରିଦେଲେ। ବାବୁଙ୍କ କଥାକୁ କାଟିକି ତୁମେ ଆଉ କିଏ ଜଣେ ତୁମକୁ ଟଙ୍କା ଲକ୍ଷେ 50,000 ଦେଇଦେଲା ବୋଲି ତୁମେ ପଳେଇଲ, ଏଗୁଡ଼ା କ'ଣ? ଏଗୁଡ଼ା ନୁହଁ। ଆମର ଆଗେ ଫାଷ୍ଟ ଆମର ଲକ୍ଷ୍ୟ ରଖିବା କଥା, ଗୋଟେ ଛେଳିକି ଥରେ କଟାଯାଏ, ଦୁଇଥର ନୁହଁ। ତେଣୁକରି ତୁମେ ଯେଉଁ ଦୁଇଥରିଆ କଟାକଟି ହେଇଯାଉଛ, ସେଥିପାଇଁ ସେ ଲୋକ କହିବାକୁ ବାଧ୍ୟ ହେଇଛନ୍ତି। ଯଦି କହିଦେଇଛନ୍ତି ସେଇଟା ଧାର୍ତବ୍ୟ ନୁହଁ। ଏଇଟା ମୁଁ ମୋ ଭାଇମାନଙ୍କୁ ବି ସବୁ କହୁଛି, ଏଇଟା ଧାର୍ତବ୍ୟ ନୁହଁ।
ତା ଭିତରେ ନିଜେ ନିଜେ କଳାକାର କଳାକାର
ନା ନା, ଏଇଟା ଠିକ୍ ନୁହଁ, କାରଣ ସବୁ କଥା ତର୍ଜମା କର, କଳାକାର ବୁଝିପାରନ୍ତି, ବୁଝି ସୁଝିକିରି କଥା କହନ୍ତି ବୋଲି ସେମାନେ କଳାକାର ହେଇଛନ୍ତି। ଆମ କଥାଟାକୁ ବୁଝିବା, ସବୁ ପରିପ୍ରେକ୍ଷୀରେ ଆମେ ଚିନ୍ତାଧାରା କରିବା ଯେ ପ୍ରକୃତରେ ବାବୁଙ୍କର ଏଇଟା ଅନ୍ତରର କଥା କି ମୁଖରୁ ଏଇଠୁ ତଣ୍ଟିରୁ କୋଉ କୋଉ ବାହାରି ଯାଇଛି, ସେଇଟାକୁ ଆଗେ ତର୍ଜମା କରି ଥରେ ଦେଖନ୍ତୁ। ସେ କହିଛନ୍ତି।